ସଂକୀର୍ଣ୍ଣ ରାସ୍ତାରେ ପ୍ରତିଦିନ ଅସହ୍ୟ ଜାମ୍, ରୋଗୀ ଓ ସାଧାରଣ ଲୋକ ନାକେଦମ। ଆମ୍ବୁଲାନ୍ସ ବି ଜାମ୍ରେ ଅଟକୁଥିବା ଅଭିଯୋଗ। ପ୍ରଶାସନର ନୀରବତାକୁ ନେଇ ବଢୁଛି ଅସନ୍ତୋଷ। ବାଲେଶ୍ୱର ଜିଲ୍ଲାର ରେମୁଣା ଅଞ୍ଚଳରେ ଦିନକୁ ଦିନ ବଢୁଥିବା ଟ୍ରାଫିକ ସମସ୍ୟା ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ରେମୁଣା ମୁଖ୍ୟ ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଯାନବାହନ ଚଳାଚଳ କରୁଥିବା ବେଳେ ସଂକୀର୍ଣ୍ଣ ରାସ୍ତା ଯୋଗୁଁ ଦୀର୍ଘ ସମୟ ଧରି ଜାମ୍ ପରିସ୍ଥିତି ସୃଷ୍ଟି ହେଉଛି।
ଅବୈଧ ପାର୍କିଂ ଏବଂ ସଂକୁଚିତ ରାସ୍ତା ପାଇଁ ସବୁଦିନ ଜନଗହଳିପୂର୍ଣ୍ଣ ରାସ୍ତାରେ ସମସ୍ୟା ଭୋଗ କରୁଛନ୍ତି ରେମୁଣାବାସୀ। ଆମେ ଯଦି ଦେଖିବା, ପୁରା ମନ୍ଦିର ଛକଠାରୁ ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ ପୁରା ଲାଗି ରହିଛି ଟ୍ରକ୍ ଏବଂ ଅନ୍ୟ ଯାନବାହନର ଭିଡ଼।
ହଁ, ମୁଁ ରଶ୍ମିରଞ୍ଜନ ଭୂୟାଁ। ଏଠି ତ ହେଇଗଲାଣି 20 ବର୍ଷ ହେଲା ରେମୁଣା ମାର୍କେଟ ଭଙ୍ଗା ହେବ ବୋଲି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଭଙ୍ଗା ହେଇପାରୁନି। କାହିଁକିନା ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ତାକୁ ପଇସା ପତ୍ର ନଦେଲା ପର୍ଯ୍ୟନ୍ତ ଭଙ୍ଗା ହେଇପାରିବନି। ତେଣୁ ଗଭର୍ଣ୍ଣମେଣ୍ଟ ତ ପଇସା ଛାଡ଼ୁନାହିଁ, ଆଉ ସେଥିପାଇଁ ରାସ୍ତା କାମ ହେଇପାରୁନି। ମଝିରେ ସେକଡ଼ୁ ୟୁନିଭର୍ସିଟି ପାଖରୁ ପୁଲିସ୍ ଷ୍ଟେସନ ପର୍ଯ୍ୟନ୍ତ ଚଉଡ଼ା ହେଇକି ପଳେଇ ଆସିଲାଣି, ଆଉ ରେମୁଣା ଗୁଲେଇରୁ ଆମର ମନ୍ଦିର ଛକ ପର୍ଯ୍ୟନ୍ତ ଚଉଡ଼ା ହେଇଯାଇଛି। ଖାଲି ଏଇଠୁ ଏତିକି 1-2 କିଲୋମିଟର ମୋଟେ ଚଉଡ଼ା ହେଇପାରୁନାହିଁ, କାହିଁକିନା ପ୍ରାଇଭେଟ୍ ମାନେ ଜାଗା ରହିଛି। ତେଣୁ ସେଟା ନ କିଣିଲା ପର୍ଯ୍ୟନ୍ତ ହେଇପାରିବନି ଚଉଡ଼ା। ଗଭର୍ଣ୍ଣମେଣ୍ଟ ପଇସା ରିଲିଜ୍ କଲେ ଏଇଟା ଭଙ୍ଗା ହେବ। ଗଭର୍ଣ୍ଣମେଣ୍ଟ ତ ରିଲିଜ୍ କରୁନାହିଁ ପଇସା, ଚଉଡ଼ା ହେଇପାରୁନି। ଦୁଇ ସାଇଡ଼୍ ଉଷାର କଲେ କ'ଣ ହେବ? ଯଦି ମଝିରେ ସଂକୁଚିତ ହେଇଯିବ, ସେମିତି ସବୁବେଳେ ଟ୍ରାଫିକ୍ ଜାମ୍ ରହିବ। ସେ ବାଇପାସ୍ରେ କାମ ଚାଲିଛି ବୋଲି କହୁଛନ୍ତି ଟ୍ରକ୍ ଡ୍ରାଇଭର ମାନେ। ସେକଟେ ରାସ୍ତା ଠିକ୍ ନାହିଁ, ଏକଟେ ପଳେଇ ଆସୁଛନ୍ତି। ତାଙ୍କ ସେକଟା ରାସ୍ତାଟା ଯଦି ଠିକ୍ ହେବ, ତାହେଲେ ସେମାନେ ସବୁ ସେକଟ ଦେଇଯିବେ। କିନ୍ତୁ ସେକଟ ରାସ୍ତାଟା ପ୍ରାୟତଃ ନୂଆ ତିଆରି ହେଇଛି ବୋଲି କ'ଣ ଦବି ଯାଉଛି କହୁଛନ୍ତି। 10-15 ବର୍ଷ ହେଲା ନୂଆ ହେଇଛି, ତ ରାସ୍ତାଟା ବାର ବାର ଦବି ଯାଉଛି, ଭାଙ୍ଗି ଯାଉଛି, ତେଣୁ ସେମାନେ ଏକଟକୁ ଆସୁଛନ୍ତି।
ଏହାର ସବୁଠାରୁ ଅଧିକ ପ୍ରଭାବ ପଡ଼ୁଛି ଛାତ୍ରଛାତ୍ରୀ, ରୋଗୀ ଏବଂ ସାଧାରଣ ଯାତ୍ରୀଙ୍କ ଉପରେ। ସ୍ଥାନୀୟ ଲୋକଙ୍କ ପ୍ରଶ୍ନ, ରାସ୍ତା ସମ୍ପ୍ରସାରଣ କାମ କେବେ ଆରମ୍ଭ ହେବ?
ଯେ ରାସ୍ତା ନିହାତି ପ୍ରଶସ୍ତିକରଣ ହେବା ଦରକାର, କାରଣ ରାସ୍ତା ଯଦି ଅଣଓସାରି ହୁଏ, ଦୁର୍ଘଟଣା ନିଶ୍ଚୟ ଅନିବାର୍ଯ୍ୟ ହୋଇପଡ଼ୁଛି। ତା ବାଦ ଯେଉଁମାନେ ସରକାରୀ ଜମିକୁ ହଡ଼ପ କରିଛନ୍ତି, ବଡ଼ ବଡ଼ କୋଠା ବା ତିଆରି କରିଦେଇଛନ୍ତି, ସେସବୁ ମାନେ ଡିସମେଣ୍ଟେଲ୍ କରିକି ଭାଙ୍ଗିକି ତାକୁ ରାସ୍ତା ପ୍ରଶସ୍ତିକରଣ କରାଗଲେ ନିଶ୍ଚିତ ଭାବେ ଜନସାଧାରଣ ସୁରକ୍ଷିତ ରହିବେ। କହିବାର ଉଦ୍ଦେଶ୍ୟ ହେଉଛି, ରାସ୍ତା ଯଦି ଅଣଓସାରିଆ ହୁଏ, ପ୍ରଶସ୍ତିକରଣ ନ ହୁଏ, ତାହେଲେ ନିଶ୍ଚିତ ଭାବେ ଦୁର୍ଘଟଣା ଅନିବାର୍ଯ୍ୟ ହୋଇପଡ଼ୁଛି ଏବଂ ଲୋକମାନେ ବହୁତ ସମୟ ବିଳମ୍ବିତ ହାରେ ପ୍ରହରରେ ସେମାନେ ବା ପର୍ଯ୍ୟାୟରେ ପହଞ୍ଚୁଛନ୍ତି ଜଣେ ଲକ୍ଷ୍ୟସ୍ଥଳରେ। ତେଣୁ ପ୍ରଶସ୍ତିକରଣ ନିହାତି ହେବା ଦରକାର। ଆଉ ମୁଖ୍ୟ ଗୋଟିଏ ମୁଁ ବିଷୟବସ୍ତୁ କହୁଛି, ଯେଉଁମାନେ ଯିଏ ବି ହେଉ, ଯେତେ ପ୍ରଭାବଶାଳୀ ଲୋକ ହୁଅନ୍ତୁ ନା କାହିଁକି, ଯଦି ରେମୁଣା ବଜାର କି ଯେକୌଣସି ବଜାରରେ ଯଦି କୋଠା ଅଟ୍ଟାଳିକା, ଘର ଦ୍ୱାର କି ଏନକ୍ରୋଚ୍ କରିକି ଅବରୋଧ କରି ରଖିଥାନ୍ତି, ତାଙ୍କୁ ଶୀଘ୍ର ଏଭିକ୍ସନ୍ କରାଯାଉ, ଉଚ୍ଛେଦ କରାଯାଉ, ଭାଙ୍ଗିକି ଉଚ୍ଛେଦ କରାଯାଉ, ରାସ୍ତା ପ୍ରଶସ୍ତିକରଣ ହେଉ, ଯାହାଫଳରେ କି ଜନସାଧାରଣ ନିଶ୍ଚିତ ଭାବେ ସୁରକ୍ଷିତ ରହିପାରିବେ। ଏବଂ ସବୁଠୁ ମୂଳ କାରଣ ହେଉଛି, ଯଦି ସମୟ ବି କମ୍ ହେବ ଏବଂ ବ୍ୟବସାୟୀ ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ବ୍ୟବସାୟୀ ପେଣ୍ଠ ଖୋଲି ଦିଆଯାଉ, ଯେଠି ସବୁ ବ୍ୟବସାୟୀମାନେ ଏହା କରିବେ। ରାସ୍ତା କଡ଼ରେ ଯେଉଁ ରେମୁଣାର ମୁଁ ବିଶେଷ ଗୋଟେ ପରିଲକ୍ଷିତ ହେଉଛି ବା ଦୃଶ୍ୟମାନ ହେଉଛି, ଯେଉଁମାନେ ରାସ୍ତା କଡ଼ରେ ପରିବା ବିକୁଛନ୍ତି, ଗାଡ଼ି ସବୁ ଟୁ ହ୍ୱିଲର, ଫୋର୍ ହ୍ୱିଲର ରାସ୍ତା ଉପରେ ରଖି ପରିବା କିଣୁଛନ୍ତି, ଯାହାଫଳରେ କି ବହୁତ ମାନେ ଗମନାଗମନର ବା ଯିବା ଯାତାୟାତର ବହୁତ ଅସୁବିଧା ହେଉଛି। ତେଣୁ ଏସବୁ ଦୃଷ୍ଟିରୁ ଯଦି NAC ଆକୁ ଟିକେ ଦୃଷ୍ଟିପାତ କରନ୍ତି, ତାହେଲେ ନିଶ୍ଚିତ ଜନସାଧାରଣଙ୍କର ଅଶେଷ ମଙ୍ଗଳ ହେବ।
ତେବେ ସବୁଦିନ ଏଭଳି ସମସ୍ୟା ଭୋଗ କରୁଛନ୍ତି, କିନ୍ତୁ ପ୍ରଶାସନ ଏ ବାବଦରେ ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଏବଂ ତେଣୁ ସ୍ଥାନୀୟ ବାସିନ୍ଦାଙ୍କ ନିବେଦନ ଯେ ରାସ୍ତା ସମ୍ପ୍ରସାରଣ କରାଯାଉ ଏବଂ ଯେଉଁ ଅବୈଧ ପାର୍କିଂ ଅଛି ତାକୁ ମଧ୍ୟ ହଟାଯାଉ।
ରାସ୍ତା ପ୍ରଶସ୍ତ କରିବା ପାଇଁ ଆବଶ୍ୟକ ଦୋକାନ ଉଚ୍ଛେଦ କେବେ କରାଯିବ? ପ୍ରଶାସନ ପକ୍ଷରୁ ଏନେଇ ସ୍ପଷ୍ଟ ସମୟସୀମା ଘୋଷଣା କରାଯାଇନଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ଉପଲବ୍ଧ ସାର୍ବଜନିକ ସୂଚନାରେ ରେମୁଣା ରାସ୍ତା ସମ୍ପ୍ରସାରଣ ଓ ଦୋକାନ ଉଚ୍ଛେଦର ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇଥିବା ପ୍ରମାଣ ମିଳିନାହିଁ। ବିଶେଷକରି ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ପ୍ରତିଦିନ ଯାତାୟାତ କରୁଥିବା ହଜାର ହଜାର ଛାତ୍ରଛାତ୍ରୀ, ରୋଗୀ ଓ ଅଭିଭାବକ ଏହି ଟ୍ରାଫିକ ସମସ୍ୟାରେ ନିୟମିତ ହଇରାଣ ହେଉଛନ୍ତି।
ଆମେ ତ ଥରେ ଦୁଇଥର ଯାତାୟାତ କରୁ। ସେଟା କାମ ଚାଲିଛି ପରା, 2 ମାସ ଏଇନା ବନ୍ଦ ଅଛି।
ସେଟା ତ ସାର୍ କଲେକ୍ଟର ତାର କଣ୍ଟ୍ରାକ୍ଟର ଆଣିଛି ପରମିସନ୍, 2 ମାସ ପାଇଁ ସେପଟେ ଗାଡ଼ି ଛାଡ଼ିବନି ବୋଲି।
ଆମ୍ବୁଲାନ୍ସ ଚଳାଚଳ ମଧ୍ୟ ଅନେକ ସମୟରେ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ଆସୁଛି। ଏବେ ସମସ୍ତଙ୍କ ନଜର ପ୍ରଶାସନ ଉପରେ। ରାସ୍ତା ସମ୍ପ୍ରସାରଣ କାମ ଶୀଘ୍ର ଆରମ୍ଭ ହେଲେ ଟ୍ରାଫିକ ସମସ୍ୟାର ସ୍ଥାୟୀ ସମାଧାନ ସହ ମେଡିକାଲ କଲେଜ ଓ ବିଶ୍ୱବିଦ୍ୟାଳୟକୁ ଯାତାୟାତ ଅଧିକ ସୁଗମ ହେବ ବୋଲି ସାଧାରଣ ଲୋକ ଆଶା ପ୍ରକାଶ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।